ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବିରଙ୍ଗୀ ଚୁଡ଼ି। ଆସ ଆସ ଭଉଣୀ, ରଙ୍ଗ ବିରଙ୍ଗୀ ଚୁଡ଼ି ନେଇଯାଅ। ଆରେ ପିଙ୍କି ଚଢ଼େଇ, ମତେ ହଳଦୀ ରଙ୍ଗର ଚୁଡ଼ି ଦେଖାଅ। ହଁ, ହଳଦୀ କଣ, ଶାଗୁଆ, ନେଳି, କାଳି ସବୁ ରଙ୍ଗର ଦେଖ। ତମ ଦୋକାନର ସବୁ ଚୁଡ଼ି ମୋର ପସନ୍ଦ, ଆଉ ବହୁତ ବଢ଼ିଆ କିସମର ପିଙ୍କି। ତୁମର ବହୁତ ବହୁତ ଧନ୍ୟବାଦ ରାନୀ ଚଢ଼େଇ। ତୁମକୁ ଯୋଉ ଚୁଡ଼ି ପସନ୍ଦ ତୁମେ ନେଇଯାଅ। ଏମିତି ପିଙ୍କି ତାର ଚୁଡ଼ି ଗ୍ରାହକକୁ ବିକ୍ରି କରୁଥାଏ। ଆଉ ସେଠି କାଳି ଆଉ ଲାଲୁ ଚଢ଼େଇର କବାଡ଼ି ଦୋକାନ ଥାଏ। ପିଙ୍କି ଚଢ଼େଇର ଭଲ ରୋଜଗାର ଦେଖି କାଳି ଚଢ଼େଇ ତାକୁ ବହୁତ ଈର୍ଷା କରୁଥାଏ। ଆରେ ଶୁଣୁଛ, ଏ ପିଙ୍କି ଚଢ଼େଇ ଦିନକୁ ଦିନ ବହୁତ ପଇସା ରୋଜଗାର କରୁଛି ମ। ସେ ମିଠା ମିଠା କଥା କହି ଗ୍ରାହକମାନଙ୍କ ପାଖକୁ ଡାକି ତାର ବହୁତ ଚୁଡ଼ି ବିକ୍ରି କରୁଛି। ହେଇ ଶୁଣୁଛ ନା ନାଇଁ ମ, ତମେ କିଛି କହୁନ କିଆଁ? କାଳି ଚଢ଼େଇ ଯେମିତି ପଛକୁ ଅନାଏ, ତା ସ୍ୱାମୀ ତ ଆଡମ୍ବରରେ ଶୋଇଥାଏ।
ଆରେ କଣ ହେଲା ମୋ କାଳି, ଶୋଇବିନି ନା କଣ? ଆଉ ଏମିତିରେ ବି ମୁଁ ଚେତା ଥିଲେ ବି ଗ୍ରାହକ ମୋ ଦୋକାନକୁ ଆସନ୍ତିନି।
ଏମିତି କହି ଲାଲୁ ଚଢ଼େଇ ପୁଣି ଶୋଇପଡ଼େ। ଆଉ ସେତିକି ବେଳେ କାଳି ଚଢ଼େଇ ପ୍ଲାନ୍ କରେ, ତାର ମନ୍ଦ ବୁଦ୍ଧି ଲଗାଏ ଆଉ ସେ ପିଙ୍କି ଚଢ଼େଇ ଦୋକାନକୁ ଯାଏ। କାଳି ଚଢ଼େଇ ଯେମିତି ପିଙ୍କି ଦୋକାନ ପାଖକୁ ପହଞ୍ଚେ, ଦେଖେ ଯେ ପିଙ୍କି ତା ଦୋକାନକୁ ରଙ୍ଗ ବିରଙ୍ଗୀ ଚୁଡ଼ି ସହ ସଜେଇ ରଖିଥାଏ। ପିଙ୍କି ଚଢ଼େଇ, ମତେ ନାଲି ରଙ୍ଗର ଚୁଡ଼ି ଦେଖା। ହଁ ନେ ଦେଖେ, ଏଇ ବା ସାମ୍ନାରେ ଅଛି। ଏମିତି କହି ପିଙ୍କି ଚଢ଼େଇ ତାକୁ ଚୁଡ଼ି ଦେଇଦିଏ। କାଳି ଚଢ଼େଇ ଚୁଡ଼ି ନେଇ ସେଠାରୁ ପଳାଏ ଆଉ ପଇସା ନ ଦେଇ ଧାରରେ ଚୁଡ଼ି ଆଣିଥାଏ। ଏବେ ଦେଖ ପିଙ୍କି ଚଢ଼େଇ, ମୁଁ କଣ କରିବି, ତୁ ଖାଲି ଦେଖ। କାଳି ଚଢ଼େଇ ତାର ମନ୍ଦ ବୁଦ୍ଧି ଲଗେଇ ସେ ଆଣିଥିବା ନାଲି ଚୁଡ଼ିକୁ ଭାଙ୍ଗିଦିଏ ଆଉ ଭଙ୍ଗା ଚୁଡ଼ି ନେଇ ପିଙ୍କି ଚଢ଼େଇ ଦୋକାନକୁ ଯାଏ। ଆରେ ଏ ପିଙ୍କି, ତୁ ତ ବହୁତ ଚାଲାକ ବାହାରିଲୁ। ସବୁ ଚଢ଼େଇ ତୋଠୁ ଚୁଡ଼ି କିଣୁଛନ୍ତି ବୋଲି ତୁ ତାଙ୍କୁ କିଛି ବି ବିକିବୁ ନା କଣ? କାଳି ଚଢ଼େଇ ପିଙ୍କି ସହ ଏମିତି କହି ଝଗଡ଼ା କରିବାକୁ ଲାଗେ। କିନ୍ତୁ କଣ ହେଲା କାଳି ଚଢ଼େଇ, ମୁଁ କଣ କଲି ମତେ ବତା, ମୋ ସହ ଏମିତି ଝଗଡ଼ା କଣ ପାଇଁ କରୁଛୁ? ଆହା, କଣ ଭୁଲ ତୋର ନାହିଁ, ଯେମିତି ତୁ କିଛି ଜାଣିନୁ। ଦେଖ ଏଇ ଚୁଡ଼ି ଦେଖ, ଏ ଭଙ୍ଗା ଚୁଡ଼ି ତୁ ମତେ ବିକ୍ରି କରିଛୁ। କିନ୍ତୁ ଏମିତି କେମିତି ହେଲା? ମୁଁ ତ ତୁମକୁ ଭଲ ଚୁଡ଼ି ଦେଖିକି ଦେଇଥିଲି, ତମେ ନେଇଗଲା ବେଳେ ଭାଙ୍ଗି ଯାଇଥିବ।
କଣ କହିଲୁ? ଏକ ତ ଚୋରି ଆଉ ଉପରୁ ସିନା ଚୋରି। ମୁଁ ତୋଠୁ ଚୁଡ଼ି କିଣିଲି ଆଉ ତୁ ମତେ ଦୋଷ ଦଉଛୁ?
କାଳି ଚଢ଼େଇ, ମୁଁ ତୋତେ ଭଲ ଚୁଡ଼ି ଦେଇଥିଲି ଆଉ ତୁ ତ ମତେ ପଇସା ମଧ୍ୟ ଦେଇନୁ। ଭଙ୍ଗା ଚୁଡ଼ି ସବୁ ସେଠି ରଖି କାଳି ଚଢ଼େଇ ପଳାଏ। ବେଚାରୀ ପିଙ୍କି ଚଢ଼େଇର ବହୁତ କ୍ଷତି ମଧ୍ୟ ହୋଇଯାଏ।
ଆଉ ସେତେବେଳେ ରାଜାଙ୍କ ସୈନିକ ଜଙ୍ଗଲକୁ ଆସିଥାନ୍ତି।
ଶୁଣ ଶୁଣ ଶୁଣ, ଜଙ୍ଗଲର ସବୁ ଚଢ଼େଇ ଶୁଣ। ଆମ ଜଙ୍ଗଲର ରାଜା ଏଥର ଜଙ୍ଗଲରେ ଚଢ଼େଇ ଛୁଆମାନଙ୍କ ପାଇଁ ବସାଘର ବନେଇବାର ପ୍ରତିଯୋଗିତା ରଖିଛନ୍ତି। ଯୋଉ ଚଢ଼େଇର ଛୁଆମାନେ ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ନାଁ ଲେଖେଇ ଦିଅ। ଶୁଣ ଶୁଣ ଶୁଣ।
ସୈନିକ ପ୍ରତିଯୋଗିତାର ଘୋଷଣା କରି ସେଠାରୁ ଚାଲିଯାଆନ୍ତି। ଆରେ ବାଃ, ଏ ତ ବହୁତ ବଢିଆ କଥା। ଏ ପ୍ରତିଯୋଗିତାରୁ ଆମ ଛୁଆମାନେ ଏବେଠୁ ବସାଘର ବନେଇବା ଆଉ ନିଜର ସୁରକ୍ଷା କରିବା ମଧ୍ୟ ଶିଖିଯିବେ।
ହଁ, ଜଙ୍ଗଲର ସବୁ ଚଢ଼େଇ ଛୁଆମାନଙ୍କୁ ଏ ପ୍ରତିଯୋଗିତାରେ ଭାଗ ନେବା କଥା। ମୁଁ ଏଇ କଥା ବଣ୍ଟିକୁ ବତେଇବି। ହଁ ହଁ, ଯିଏ ଭାଗ ନଉଛ ନିଅ, ମୋ ପୁଅ ଜଗୁ ହିଁ ଜିତିବ।
ଜଙ୍ଗଲର ସବୁ ଚଢ଼େଇ ତାଙ୍କ ଛୁଆଙ୍କୁ ପ୍ରତିଯୋଗିତା ବିଷୟରେ ବତାନ୍ତି। ମା, ମା, ମୁଁ କଣ ଏଇ ପ୍ରତିଯୋଗିତାରେ ଜିତି ପାରିବି କି? ହଁ ରେ ମା, କିନ୍ତୁ ଗୋଟେ କଥା ମନେ ରଖିଥା, ନ ଜିତିଲେ ବି ଆମକୁ ଶିଖିବାଟା ବହୁତ ଜରୁରୀ ହେଇଥାଏ। ଆଉ ସେପଟେ
ମୁଁ ଥରେ କହିଲି ନା ଜଗୁ, ତତେ ଏ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ ଆଉ ଜିତିବାକୁ ମଧ୍ୟ ପଡ଼ିବ। ହ ହ ହ, ସେ ଯଦି ଭାଗ ନେବାକୁ ଚାହୁଁନି, ତୁ ତାକୁ ଜବରଦସ୍ତି କଣ ପାଇଁ କରୁଛୁ? ତମେ ଚୁପ୍ ରୁହ। ନିଜେ ତ କିଛି କରିପାରୁନାହଁ ଆଉ ନିଜ ଛୁଆକୁ ମଧ୍ୟ ବିଗାଡ଼ିକି ରଖିଛ। ଆମେ କେବେ ଯାଏଁ କବାଡ଼ି କଚରା ବିକୁଥିବା ଯେ? ଆଉ ଏ ପ୍ରତିଯୋଗିତାରେ ଜଗୁ ଜିତିଗଲେ ଆମକୁ ବଡ଼ ରକମର ପୁରସ୍କାର ମିଳିବ।
କିନ୍ତୁ ମା, ମୁଁ ଏ ବସାଘର କୋଉ ଜିନିଷର ବନେଇବି?
ଓଃ, ଆମ ପାଖରେ ଯୋଉ କବାଡ଼ି ସାମାନ ଅଛି, ସେଇଥିରେ ତୁ ବସାଘର ବନେଇବୁ। ଦେଖିବୁ, ରାଜା ବହୁତ ଖୁସି ହେଇଯିବେ।
ଆଉ କାଳି ଯେମିତି ସେମିତି ଜଗୁକୁ ପ୍ରତିଯୋଗିତାରେ ଭାଗ ନେବାକୁ ମଧ୍ୟ ରାଜି କରେଇ ଦିଏ। ଜଙ୍ଗଲର ସବୁ ଛୁଆମାନେ ପରିଶ୍ରମ କରି ଅଲଗା ଅଲଗା ପ୍ରକାରର ବସାଘର ବନେଇବାକୁ ଲାଗନ୍ତି। ଚିଙ୍କି ମଧ୍ୟ କାଠରେ ତିଆରି ବସାଘର ବନେଇ ଦେଇଥିଲା ଆଉ ସେ ବସାଘର ବହୁତ ସୁନ୍ଦର ଦେଖାଯାଉଥିଲା। ଏପଟେ ଜଗୁ କବାଡ଼ିର ବସାଘର ବନେଇ ସାରିଥାଏ ଆଉ ସେତେବେଳେ କାଳି ସେଠାକୁ ପହଞ୍ଚିଯାଏ।
ଆରେ ଜଗୁ, ତୁ କଣ କରୁଛୁ?
ମା, ଦେଖ ତ ମୋ ବସାଘର କେତେ ଖରାପ ଲାଗୁଛି।
ଆରେ ଛାଡ଼ ସେ କଥା। ମୁଁ ଶୁଣିଛି ସେ ଚିଙ୍କି ବହୁତ ଭଲ ବସାଘର ବନେଇଛି ବୋଲି। ଆମେ ହାରିଗଲେ ଚଳିବ, କିନ୍ତୁ ସେ ଚିଙ୍କି ଜିତିବା କଥା ନୁହେଁ, ବୁଝିଲୁ? ହଁ ମା, ମତେ ଜଣା ଅଛି କଣ କରିବାକୁ ହବ।
ପ୍ରତିଯୋଗିତାର ଗୋଟେ ଦିନ ଆଗରୁ ଜଗୁ ଆଉ କାଳି ରାତିରେ ଲୁଚିକି ପିଙ୍କି ଘର ବାହାରକୁ ଯାଆନ୍ତି, ଯୋଉଠି ଚିଙ୍କି ବନେଇଥିବା କାଠର ବସାଘର ରଖା ହୋଇଥାଏ।
ଆରେ ବାଃ, ବଢିଆ ଘରଟେ ବନେଇଛି ରେ ଜଗୁ, ଦେଖେ। ଶୁଣି ଜଗୁ, ଆମକୁ ଆଉ ଡେରି କରିବା କଥା ନୁହଁ। ଚାଲ ଜଲ୍ଦି ଆମେ ଏ ବସା ଘରକୁ ଜାଳିଦବା। ଆଉ ଏଇଟା ନ ରହିଲେ ଚିଙ୍କି କେମିତି ଜିତିବ ଯେ ପ୍ରତିଯୋଗିତାରେ? ହଁ ମା, ଏଇ ନିଅ ମାଚିସ୍। ମାଚିସ୍ ତ ଏମିତିରେ ବଦନାମ ଅଛି, ଜଳେଇବାକୁ ତ ତମେ ଏକଲା କାଫି ମା।
କାଳି ଆଉ ଜଗୁ ଚିଙ୍କିର କାଠର ବସାଘର ଭାଙ୍ଗି ଦିଅନ୍ତି ଆଉ ସେଠାରୁ ପଳେଇ ଯାଆନ୍ତି। ଯେମିତି ସକାଳ ହୁଏ, ଚିଙ୍କି ତା ବସାରୁ ବାହାରି ଦେଖେ ଯେ ତା ବନେଇଥିବା କାଠର ବସାଘର ପୁରା ଜଳି ଯାଇଥାଏ। ଚିଙ୍କି ଏସବୁ ଦେଖି
ବହୁତ ଦୁଃଖୀ ହୋଇଯାଏ। ମା, ମା, ବାହାରକୁ ଆସ ମା, ଜଲ୍ଦି ଆସ। କଣ ହେଲା ରେ ଚିଙ୍କି ମା? ମା, ଏଇଟା ମୁଁ କେତେ କଷ୍ଟରେ ବନେଇଥିଲି, ଦେଖ ଏଇଟା ପୁରା ଜଳି ଯାଇଛି ମା, ମୁଁ କେମିତି କରିବି ଏବେ? ହେ ଭଗବାନ, ଏସବୁ କେମିତି ହେଲା? କାଲି ଯାଏଁ ତ ଏ ବସା ଘର ବହୁତ ଭଲ ଥିଲା, କିଏ ଜଳେଇଲା ରେ ଏ ବସା ଘର?
ଚିଙ୍କି ବହୁତ ମନ ଦୁଃଖ କରି କାନ୍ଦିବାକୁ ଲାଗେ।
ମା, ମୋର ବସା ଘର ତ ଜଳିଗଲା, ମୁଁ କେମିତି ଭାଗ ନେବି?
ଆରେ ମା, ଏମିତି ହାର ମାନନ୍ତିନି। ପ୍ରତିଯୋଗିତା ଆରମ୍ଭ ହେବାକୁ ବହୁତ ସମୟ ଅଛି। ତୁ ଏବେ ଆଉ ଗୋଟେ ବସାଘର ବନେଇ ଦେ।
କିନ୍ତୁ ମା, ମୁଁ କୋଉଥିରେ ବନେଇବି ବସାଘର? ମୋ ପାଖରେ କାଠ ବି ନାହିଁ ଏବେ।
ମାରେ, ତୁ ଚୁଡ଼ିର ବସାଘର ବନେଇବୁ। ମୋ ପାଖରେ ତ ବହୁତ ଚୁଡ଼ି ଅଛି, ସେଥିରେ ବହୁତ ଭଲ ବସାଘର ବନିଯିବ। ହଁ ମା, ତମେ ମତେ ଚୁଡ଼ି ଦିଅ, ମୁଁ ଶୀଘ୍ର ସେଥିରେ ବସାଘର ବନେଇଦେବି। ଆଉ ସେପଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ। ସବୁ ଚଢ଼େଇମାନେ ତାଙ୍କ ନିଜ ଛୁଆ ସହିତ ବସାଘର ଧରି ଆସିଯାଇଥାନ୍ତି। ଜଗୁ ମଧ୍ୟ ତା କବାଡ଼ିର ବସାଘର ନେଇ ତା ମା ସହ ସେଠାକୁ ଆସିଥାଏ।
ଏ ଜଗୁ, ଏ କଣ କବାଡ଼ିର ବସାଘର? ଏମିତି ବସାଘର ତ ମୁଁ ଆଜି ଯାଏ ଦେଖିନି।
ଆରେ ବବୁଲୁ ଛୁଆ, ତୋର କଣ ଯାଉଛି? ତୁ ତ ଘାସର ବସାଘର ଦେଖେ, ନହେଲେ ଏଇ ଘାସକୁ ତୋ ମୁହଁରେ ଭରିଦେବି, ବୁଝିଲୁ? ଆରେ ଚିଙ୍କି ଚଢ଼େଇ କୋଉଠି ରହିଲା? ସେ ତା କାଠର ବସାଘର ବହୁତ ସୁନ୍ଦର ଭାବରେ ବନେଇଥିଲା, କାଇଁ ଏଯାଏଁ ଆସିନି ଚିଙ୍କି? ଆରେ ସେ ଆସିବନି ମ, ସିଏ ଦେଖ ଦେଖ, ସେ ବିଲକୁଲ ଆସିବନି। ସେହି ସମୟରେ ରାଜା ଆଉ ସୈନିକ ସେଠାକୁ ଆସିଯାଆନ୍ତି।
ସବୁ ଚଢ଼େଇମାନେ ଆସିଗଲେଣି ତାହେଲେ?
ହଁ ରାଜା ମହାଶୟ, ସବୁ ଆସିଲେଣି।
ଆଉ ଡେରି ନକରି ଚାଲ ପ୍ରତିଯୋଗିତା ଆରମ୍ଭ କରିବା। ଆରେ ସୋନୁ ଚଢ଼େଇ, ତମ ଘାସର ବସାଘର ବହୁତ ବଢିଆ ହେଇଛି। ଆରେ ଜଗୁ, ତମେ କଣ ବନେଇଛ ଦେଖାଅ।
ରାଜା ଯେମିତି ଜଗୁର ବସାଘରରେ ଛୁଇଁ ଦେଖନ୍ତି, ବସାଘର ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ଆରେ ଆରେ, ଏ ଜଗୁ, ଏ କଣ ହେଇଗଲା? ରାଜା ସମସ୍ତଙ୍କ ବସାଘର ଦେଖି ପ୍ରତିଯୋଗିତାର ଫଳାଫଳ ଘୋଷଣା କରିବାକୁ ଯାଉଥାନ୍ତି। ଠିକ ସେତିକି ବେଳେ ଚିଙ୍କି ଆଉ ତା ମା ପିଙ୍କି ଚୁଡ଼ିର ବସାଘର ଧରି ସେଠାକୁ ପହଞ୍ଚି ଯାଆନ୍ତି।
ଆରେ ବାହ ଚିଙ୍କି, ତମ ଚୁଡ଼ିର ବସାଘର ବହୁତ ସୁନ୍ଦର ହୋଇଛି। ତମେ ଆଜି ପ୍ରମାଣିତ କରିଦେଲ ଆମେ ଚଢ଼େଇମାନେ ଅସୁବିଧାରେ ମଧ୍ୟ ଏମିତି ବସାଘର ବନେଇ ପାରିବା ବୋଲି। ଆଉ ଆଜିର ବିଜେତା ମଧ୍ୟ ମୁଁ ତୁମକୁ ଘୋଷଣା କରୁଛି ଚିଙ୍କି।
ରାଜା ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚିଙ୍କି ପ୍ରତିଯୋଗିତାରେ ଜିତି ବହୁତ ଖୁସି ହୋଇଯାଏ ଆଉ ରାଜା ମଧ୍ୟ ଚିଙ୍କିକୁ ପୁରସ୍କାର ଦିଅନ୍ତି। ଆଉ ସେଦିନଠାରୁ ଚିଙ୍କି ଆଉ ତା ମା ବହୁତ ଭଲରେ ଚଳନ୍ତି।